ଆଗକୁ ସାବିତ୍ରୀ ବ୍ରତ ଆସୁଛି, ତ ସମସ୍ତେ ନିହାତି ସଧବା ନାରୀମାନେ ସାବିତ୍ରୀ ବ୍ରତ କରିବେ କିମ୍ବା ନୂଆ ବୋହୂମାନେ ଏବେ ଯେଉଁମାନେ ପ୍ରଥମ ଥର ପାଇଁ ବ୍ରତ କରିବେ, ସେମାନେ ନିହାତି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ଏହି 20ଟି ନିୟମ, ବ୍ରତ ନିୟମ ସମସ୍ତେ ମନେ ରଖନ୍ତୁ, କାରଣ ବ୍ରତ କରିବା ପୂର୍ବରୁ ଏସବୁ କଥା ଜାଣିବା ସମସ୍ତଙ୍କୁ ନିହାତି ଦରକାର। ସାବିତ୍ରୀ ବ୍ରତର 2 ଦିନ ପୂର୍ବରୁ ପ୍ରତ୍ୟେକ ସଧବା ନାରୀମାନେ ଅଳଙ୍କାର ଗହଣାକୁ ବଦଳେଇକି ପିନ୍ଧିଦେବା ଉଚିତ। ଯାହା ସବୁ ନୂଆ ପିନ୍ଧିବାର ଥିବ ତ ବ୍ରତର 2 ଦିନ ଆଗରୁ ହିଁ ପିନ୍ଧିଦେଲେ ଭଲ, କାହିଁକିନା ସାବିତ୍ରୀ ଅମାବାସ୍ୟା ଦିନ ଶରୀରରୁ କୌଣସି ବି ଅଳଙ୍କାର ଉତାରିକି ପିନ୍ଧିବା କଥା ନୁହେଁ। ଯେମିତିକି ଆପଣମାନେ ଜାଣିଥିବେ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା କିମ୍ବା ଭଲମନ୍ଦ ଦିନରେ କେବେ ବି ଶରୀରରୁ ଅଳଙ୍କାର ଉତୁରିବା କଥା ନୁହେଁ। ସେଥିପାଇଁ ତା ପୂର୍ବରୁ ବା 2 ଦିନ ଆଗରୁ ଯାହା ସବୁ ପିନ୍ଧିବାର ଥିବ ନୂଆ ଗହଣା ଅଳଙ୍କାର ତାକୁ ପିନ୍ଧିନେବେ। ବ୍ରତ ପାଇଁ ପୂଜା ପାଇଁ ଯାହା ସବୁ ଶାଢ଼ୀ, ଚୁଡ଼ି କି ଶୃଙ୍ଗାର ଜିନିଷ ଆବଶ୍ୟକ, ତାହାକୁ ବ୍ରତର ପୂର୍ବ ଦିନ ଠାରୁ ହିଁ ସଜାଡ଼ିକି ରଖିଦେବେ, ଯେମିତି ବ୍ରତ କରିବା ପାଇଁ କିଛି ବି ଅସୁବିଧା ନ ହେବ। କେବଳ ବ୍ରତ ଦିନ ଯେମିତିକି ଫୁଲ, ଦୁବ, ବରକୋଳି ପତ୍ର, ଫଳମୂଳ ଏସବୁ ବ୍ରତ ଦିନ ଆଣିବା। ବାକି ଯାହା ସବୁ ଦରକାର ଶାଢ଼ୀ, ଚୁଡ଼ି, ମାଆଙ୍କ ପାଇଁ ପୂଜା ଜିନିଷ, ଶୃଙ୍ଗାର ଜିନିଷ, ସେସବୁକୁ ଆମେ ପୂର୍ବରୁ ହିଁ ରଖିଦେବା ଭଲ। ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ, ଚୁଡ଼ି, ଶଙ୍ଖା, ଅଳତା, ସିନ୍ଦୁର, ଟିକିଲି ଏସବୁ ଯଦି ନାଲି ରଙ୍ଗର ହୁଏ ତାହେଲେ ଅଧିକ ଶୁଭ, କାହିଁକିନା ମା ସାବିତ୍ରୀଙ୍କୁ ନାଲି ରଙ୍ଗ ଅଧିକ ପ୍ରିୟ। ତା ସହିତ ଜଣେ ସଧବା ନାରୀଙ୍କୁ ନାଲି ରଙ୍ଗର ସବୁ ଜିନିଷ ପୂଜା କରିବା ଅଧିକ ଶୁଭ। ଜଣେ ସଧବା ନାରୀମାନଙ୍କ ପାଇଁ ଜାଣିଥିବେ ନାଲି ରଙ୍ଗ କେତେ ଶୁଭ ହୋଇଥାଏ। ସେଥିପାଇଁ ବାହାଘର ସମୟରେ ସବୁ ଆମେ ନାଲି ରଙ୍ଗର ହିଁ ବ୍ୟବହାର କରନ୍ତି। ତ ନାଲି ରଙ୍ଗ ର ଯାହା ସବୁ ଶାଢ଼ୀ ଚୁଡ଼ି ରହିଲା, ସାବିତ୍ରୀ ବ୍ରତରେ ପୂଜା କଲେ ଅଧିକ ଭଲ। ବ୍ରତ ପୂଜା ସରିବା ପରେ ପ୍ରଥମେ ପୂଜା କରିକି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ ଏସବୁକୁ ପିନ୍ଧିକି ସଜେଇ ହୋଇକି ତାପରେ ପରିବାର ସବୁ ଗୁରୁଜନ ଏବଂ ସ୍ୱାମୀଙ୍କୁ ମୁଣ୍ଡିଆ ମାରିକି ତାଙ୍କର ଆଶୀର୍ବାଦ ନେବା ଉଚିତ। ସାବିତ୍ରୀ ବ୍ରତ ଦିନ ସ୍ୱାମୀ ଯଦି ନିଜେ ତାଙ୍କ ସ୍ତ୍ରୀଙ୍କୁ ଶଙ୍ଖା, ସିନ୍ଦୁର ଏସବୁ ନିଜ ହାତରେ ପିନ୍ଧେଇ ଦେବେ, ତାହେଲେ ଏହା ବହୁତ ଭଲ। ତା ସହିତ ସ୍ୱାମୀ ପୂଜା ସରିବା ପରେ ସ୍ତ୍ରୀଙ୍କୁ ଟିକେ ପ୍ରସାଦ ବା ଭୋଗ ଖୁଆଇ ଦେଇକି ନିଜ ହାତରେ ତାଙ୍କ ବ୍ରତ ଭାଙ୍ଗିଲେ ମଧ୍ୟ ବହୁତ ଭଲ ଏବଂ ସ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ମଧ୍ୟ ଉଚିତ। ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖିନାହାନ୍ତି, ସମସ୍ତେ ନିହାତି ଲେଖିଦିଅନ୍ତୁ। ଆଗକୁ ଆପଣଙ୍କର ସାବିତ୍ରୀ ବ୍ରତଟି ନିଶ୍ଚୟ ସଫଳ ହେଉ, ଆପଣଙ୍କର ସ୍ୱାମୀମାନେ ଦୀର୍ଘାୟୁ ହୁଅନ୍ତୁ। ବ୍ରତ ଦିନ କାହାକୁ ଆପଣମାନେ ଗାଳି କରିବେ ନାହିଁ, କାହାକୁ ମିଛ କହିବେ ନାହିଁ, ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ ଝଗଡ଼ା କରିବେ ନାହିଁ। ବ୍ରତ ଦିନ ଲୁଚେଇକି କିଛି ବାହାରର ଖାଦ୍ୟ କି ପ୍ୟାକେଟ୍ ଖାଦ୍ୟ କିମ୍ବା ଚାହା, କଫି, କୋଲ୍ଡ ଡ୍ରିଙ୍କ ଏସବୁ, କିଛି ଅଖାଦ୍ୟ ଏସବୁ ଖାଇବେ ନାହିଁ କି ସ୍ୱାମୀ ସ୍ତ୍ରୀ ସଙ୍ଗ କରିବେ ନାହିଁ। ଏସବୁ କଥା ସମସ୍ତଙ୍କୁ ଧ୍ୟାନ ରଖିବା କଥା। ବ୍ରତ ଦିନ ଫଳ ଆହାର କରିବା କଥା। ଯେତେ ସବୁ ଫଳମୂଳ ରହିଲା, ଆମେ ଯାହା ସବୁ ପୂଜା କରିଥିବା ତାକୁ ଖାଇପାରିବା, ଏହା ଭଲ। ଏବଂ ଏହି ବ୍ରତରେ କେବେ ରୋଷେଇ ହେଉଥିବା ଖାଦ୍ୟ, ରନ୍ଧା ଖାଦ୍ୟ, ଉଷୁନା, ଆମିଷ, ପିଆଜ ରସୁଣ, କିଛି ବାହାରର ପ୍ୟାକେଟ୍ ହେଇ ଆସିଥିବା ଖାଦ୍ୟ, କଫି, ଚାହା, କୋଲ୍ଡ ଡ୍ରିଙ୍କ, କିଛି ବାସି ଖାଦ୍ୟ ଏସବୁ କେବେ ବି ବ୍ରତ ଦିନ ଖାଇବେ ନାହିଁ। ଏହି ଦିନ କେବଳ ଗଜାମୁଗ ଆମେ ଯେହେତୁ ପୂଜା କରିବା ତାକୁ ଖାଇପାରିବା, ଗଜା ବୁଟ ଖାଇପାରିବା, ପନିର ଖାଇପାରିବା, ଫଳ ଖାଇପାରିବା, ପଇଡ଼ ପାଣି ପିଇପାରିବା, ଲେମ୍ବୁ ମିଶ୍ରି, ଶାଗୁ ମିଶ୍ରି ପାଣି ପିଇପାରିବା। ଏସବୁ ଆମେ ଖାଇ ପିଇକି ବ୍ରତ କରିପାରିବା। ଏହି ସାବିତ୍ରୀ ବ୍ରତରେ ବ୍ରତ ନିହାତି ପୂଜା କରିବା ଉଚିତ, କାରଣ ବ୍ରତ ବିନା ତ ବ୍ରତ ସମ୍ଭବ ନୁହେଁ ନା। ତ ବ୍ରତ ନିହାତି ପୂଜା ହେବ। ଉଭୟ ହଳଦିଆ ଆଉ ନାଲି ରଙ୍ଗର ବ୍ରତକୁ ଏହି ସାବିତ୍ରୀ ବ୍ରତରେ ପୂଜା କରାଯାଏ। ସାବିତ୍ରୀ ବ୍ରତକୁ ଡାହାଣ ହାତରେ ହିଁ ପିନ୍ଧିବା ଉଚିତ। ଯେକୌଣସି ବ୍ରତ ହେଉ, ଆମେ ଯେମିତି ସୁଦଶା ବ୍ରତ ଡାହାଣ ହାତରେ ହିଁ ପିନ୍ଧିବା କଥା। ସାବିତ୍ରୀ ବ୍ରତ ହେଉ, ସୁଦଶା ବ୍ରତ ହେଉ, ପୂଜା କରିଥିବା ବ୍ରତରେ 7ଟି ଗଣ୍ଠି ପକାଯାଏ ଏବଂ ହଳଦୀ ପାଣିରେ ବୁଡ଼େଇକି ଫୁଲ ଦୁବ ସହିତ ଏହି ବ୍ରତକୁ ଡାହାଣ ହାତରେ ଧାରଣ କରିବା ଉଚିତ। ବ୍ରତ ଦିନ କଳା ରଙ୍ଗ, ନୀଳ ରଙ୍ଗ କିମ୍ବା ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗର ଶାଢ଼ୀ ଏସବୁ ପୂଜା କରିବା ଉଚିତ ନୁହେଁ, କି କଳା ରଙ୍ଗର ଟିକିଲି, ନେଲ୍ ପଲିସ୍, ଚୁଡ଼ି ଇତ୍ୟାଦି ମଧ୍ୟ ପିନ୍ଧିବା ଉଚିତ ନୁହେଁ, କାରଣ କଳା ରଙ୍ଗ ହେଉଛି ନକାରାତ୍ମକ ଶକ୍ତିର ପ୍ରତୀକ। ଆଉ ପୂଜା ପର୍ବାଣୀ ଦିନରେ କଳା ରଙ୍ଗ ବ୍ୟବହାର କଲେ ଏହା ନକାରାତ୍ମକ ଶକ୍ତିକୁ ପ୍ରଭାବିତ କରେ, ଆକର୍ଷିତ କରେ। ସେଇଥିପାଇଁ ବ୍ରତ ଦିନ କଳା ରଙ୍ଗର କିଛି ବି ଜିନିଷ ପୂଜା କରିବାକୁ, ପିନ୍ଧିବାକୁ ବାରଣ କରାଯାଇଥାଏ।
ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଶିବ ପାର୍ବତୀ ଏବଂ ମା ସାବିତ୍ରୀଙ୍କର ପୂଜା କରାଯାଏ। ମା ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ ଏବଂ ବ୍ରାହ୍ମଣଙ୍କର ଇଷ୍ଟଦେବୀ, ଯାହାଙ୍କ ପୂଜା ଆରାଧନା ବିନା ବ୍ରାହ୍ମଣମାନେ ମନ୍ତ୍ର ପାଠ କରନ୍ତି ନାହିଁ, ବେଦ ପାଠ କରନ୍ତି ନାହିଁ, ହୋମ ଯଜ୍ଞ କରନ୍ତି ନାହିଁ। ପ୍ରଥମେ ବ୍ରାହ୍ମଣମାନେ ମା ସାବିତ୍ରୀଙ୍କ ପୂଜା ଆରାଧନା ସରିବା ପରେ ଆଉ ଯାହା ସବୁ ମନ୍ତ୍ର ପାଠ ଏସବୁ ଆରମ୍ଭ କରିଥାନ୍ତି। ଘରେ କିମ୍ବା ମନ୍ଦିରରେ ଯେଉଁଠି ବି ସାବିତ୍ରୀ ବ୍ରତ କରନ୍ତୁ, କିନ୍ତୁ ମାଆଙ୍କ ପାଇଁ ଶାଢ଼ୀ, ଶୃଙ୍ଗାର ଜିନିଷ ନିଶ୍ଚୟ ଅର୍ପଣ କରିକି ପୂଜା କରିବେ। ମାଆଙ୍କ ପାଇଁ ପୂଜା ଜିନିଷ ଯାହା ଆଣିଥିବେ ତାଙ୍କୁ ଅର୍ପଣ କରିବେ। ମନ୍ଦିରରେ ପୂଜା ସାରିବା ପରେ ନନାଙ୍କ ପାଇଁ ଖଣ୍ଡେ ଗାମୁଛା ଦେଲେ ଭଲ ଏବଂ ଦକ୍ଷିଣା ଦେବା ମଧ୍ୟ ଆବଶ୍ୟକ। ଦକ୍ଷିଣା ନିହାତି ଦେବା ଆବଶ୍ୟକ। ଦକ୍ଷିଣା ନଦେଲେ ପୂଜା ଆମର ସମ୍ପୂର୍ଣ୍ଣ ହୁଏ ନାହିଁ। ପୂଜାରେ ସବୁ ପ୍ରକାର ଫଳ ପୂଜା କରାଯାଏ, ବିଶେଷ କରି ଖରାଦିନିଆ ଫଳ ଯେମିତିକି ଆମ୍ବ, ପଣସ, ଖଜୁରୀ, ତରଭୁଜ, ସପୁରୀ ପଣସ, ଲିଚୁ କୋଳି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଏସବୁ ଫଳ ଖରାଦିନରେ ବହୁତ ହୋଇଥାଏ ଏବଂ ଏସବୁ ଫଳ ମଧ୍ୟ ସାବିତ୍ରୀ ବ୍ରତରେ ପୂଜା କରାଯାଏ। ତା ସହିତ ଅନ୍ୟ ଫଳ ଯେମିତିକି ସେଓ, କମଳା, ଅଙ୍ଗୁର, ଗଜାମୁଗ ଏସବୁ ମଧ୍ୟ ପୂଜାରେ ଆପଣମାନେ ଏସବୁ ଭୋଗ କରିପାରିବେ। ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ସଧବା ନାରୀମାନେ ଯେତେ ସଜବାଜ ହେବେ, ଯେତେ ସୁନ୍ଦର ଦେଖାଯିବେ, ସେତେ ଭଲ। ମା ଲକ୍ଷ୍ମୀ, ମା ସାବିତ୍ରୀ, ମା ପାର୍ବତୀ ଏବଂ ସମସ୍ତ ଦେବୀମାନେ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁମାନେ ବା ଯେଉଁ ନାରୀମାନେ ବ୍ରତ ଦିନ ହେଉ ବା ଅନ୍ୟ ଦିନମାନଙ୍କରେ ହେଉ ଅଧିକ ସଜବାଜ ହୋଇଥାନ୍ତି, ସଜେଇ ହୋଇ ରହିଥାନ୍ତି, ସଫାସୁତୁରା ପରିଷ୍କାର ରହିଥାନ୍ତି, ସେମାନଙ୍କ ଉପରେ ସବୁବେଳେ ଦେବୀମାନଙ୍କର ଆଶୀର୍ବାଦ ରହିଥାଏ। ସାବିତ୍ରୀ ବ୍ରତ ଦିନ ଧଳା ରଙ୍ଗର ଶାଢ଼ୀ ଏବଂ କଳା ରଙ୍ଗର ଶାଢ଼ୀ କେବେ ବି ପିନ୍ଧିବେ ନାହିଁ। ଅନ୍ୟ ରଙ୍ଗର ଶାଢ଼ୀ ପିନ୍ଧିପାରିବେ। ନାଲି ରଙ୍ଗର ଶାଢ଼ୀ ପିନ୍ଧିଲେ ଏବଂ ପୂଜା କଲେ ବହୁତ ଭଲ। ନୀଳ ରଙ୍ଗର ଶାଢ଼ୀ, ଧଳା ରଙ୍ଗର ଶାଢ଼ୀ ଆଉ କଳା ରଙ୍ଗର ଶାଢ଼ୀ ବିଲକୁଲ ବି ଏହି ଦିନ ପୂଜା କରିବେ ନାହିଁ କି ପିନ୍ଧିବେନି। ଅସୁସ୍ଥ ଥିବା ନାରୀ ବା ବିମାର ଥିବା ନାରୀ ଏବଂ ଗର୍ଭବତୀ ନାରୀମାନେ ଖାଇ ପିଇକି ବ୍ରତ ରଖିପାରିବେ, ଉପବାସ ରହିକି ନୁହେଁ, ଖାଇ ପିଇକି। ନହେଲେ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିବ। ନିଜେ ଯଦି ଭୋକିଲା ରହିବେ, ମାଆଙ୍କ ଉପରେ ପ୍ରଭାବ ପଡ଼ିବ, ଶିଶୁ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସେଥିପାଇଁ ଖାଇ ପିଇକି ବ୍ରତ ରଖିବେ। ଆଉ ଅସୁସ୍ଥ ଥିବା ନାରୀମାନେ ଔଷଧ ଖାଇପାରିବେ, ଖାଇକି ବ୍ରତ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆମିଷ, ପୋଡ଼ା ଖାଦ୍ୟ, ଉଷୁନା, ପିଆଜ ରସୁଣ, ପିତା କଷା, କୋଲ୍ଡ ଡ୍ରିଙ୍କ, ଚାହା, କଫି, ପ୍ୟାକେଟ୍ ଖାଦ୍ୟ ଏସବୁ ଖାଇବେନି। ବରଗଛ ପାଖରେ, ମନ୍ଦିରରେ ଏବଂ ଘରେ ପୂଜା କରିପାରିବେ, କିନ୍ତୁ ମନରେ ଭକ୍ତି ନିଷ୍ଠା ଥିବା ନିହାତି ଜରୁରୀ। ବ୍ରତ କରୁଥିବା ସମୟରେ ସଂକଳ୍ପ ନେଇକି ବ୍ରତକୁ ଆରମ୍ଭ କରିବା କଥା। କାହା ପାଇଁ ବ୍ରତ କରୁଛନ୍ତି, ଆପଣଙ୍କ ନାମ କ'ଣ, ମନ୍ତ୍ର, ଏମିତି ମନ୍ତ୍ର ନେଇକି ମନ୍ତ୍ର ଉଚ୍ଚାରଣ କରି ସଂକଳ୍ପ କରିବା ଜରୁରୀ ଅଟେ। ଆମେ ଯେକୌଣସି ବ୍ରତ କରିବା, ତା ପାଇଁ ସଂକଳ୍ପ ନେବା ଜରୁରୀ। 3 ଦିନ ଏହି ବ୍ରତ ବା ସାବିତ୍ରୀ ବ୍ରତ କରାଯାଏ। ପ୍ରଥମ ଦିନ ଏକ ବାର, ଦ୍ୱିତୀୟ ଦିନ ବ୍ରତ ଏବଂ ତୃତୀୟ ଦିନ ପାରଣ କରାଯାଏ। ପ୍ରାୟ ପ୍ରତ୍ୟେକ ନାରୀମାନେ 3 ଦିନ ବ୍ରତ କରିନଥାନ୍ତି। ବ୍ରାହ୍ମଣ ନନାମାନେ ମଧ୍ୟ ଆମକୁ 3 ଦିନ ବ୍ରତ କରିବାକୁ କହିନଥାନ୍ତି। ଗୋଟିଏ ଦିନ ହିଁ ଆମେ ବ୍ରତ ସମସ୍ତେ କରିଥାନ୍ତି। ତ ଏଇଟା ହେଉଛି ଜ୍ଞାନ ଅର୍ଜନର କଥା। ତ 3 ଦିନର ବ୍ରତ ପାଳନର ନିୟମ ଅଛି, କିନ୍ତୁ ସମସ୍ତେ ଗୋଟେ ଦିନ ହିଁ କରୁଛନ୍ତି। ସାବିତ୍ରୀ ବ୍ରତ ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ କେବେ ବି ଭୁଲନ୍ତୁ ନାହିଁ। ଖାଲି ବେକ ହୋଇ ବ୍ରତ ପୂଜା କରିବା ଉଚିତ ନୁହେଁ। ଯେଉଁମାନେ ସ୍ୱାମୀମାନଙ୍କୁ ମାନୁନାହାନ୍ତି, ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି, ସେମାନେ ବ୍ରତ କଲେ କିଛି ବି ଫଳ ପ୍ରାପ୍ତ ହୋଇନଥାଏ, ବରଂ ବ୍ରତ ଖଣ୍ଡିତ ହୋଇଥାଏ। ତାଙ୍କୁ ବ୍ରତର ଓଲଟା ଫଳ ହିଁ ମିଳିଥାଏ। ମନ୍ଦିରରେ ପୂଜା ସାରି ଆସିବା ସମୟରେ ଯଦି କେହି ଭୋକିଲା ଲୋକ ଆପଣ ଦେଖନ୍ତି, ତାହେଲେ ତାଙ୍କୁ କିଛି ଖାଇବାକୁ ଦେବା ଉଚିତ ଏବଂ ଗାଈଙ୍କୁ ଖାଇବାକୁ ଦେବା, କିଛି ଦାନ କଲେ ଆମର ବ୍ରତ ନିଶ୍ଚୟ ସଫଳ ହୋଇଥାଏ। ଆଜିକାଲି ଯେଉଁମାନେ ମୋବାଇଲ ଫୋନରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବା, ସ୍ୱାମୀ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଉଥିବାର ଦୃଶ୍ୟ ଭିଡ଼ିଓ କରିବା, ଏସବୁ କରିବା ଉଚିତ ନୁହେଁ। କାରଣ ଏସବୁ ଅନ୍ୟମାନଙ୍କ ଠାରୁ ସିକ୍ରେଟ୍ ରହିବା ଆବଶ୍ୟକ। ଆପଣମାନେ ଯାହା ତ ମୋବାଇଲରେ ଯାହା କିଛି ସେୟାର କରୁଛନ୍ତି କରନ୍ତୁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର କିଛି ଜିନିଷ ସିକ୍ରେଟ୍ ରହିବା ଆବଶ୍ୟକ। ଯେତେବେଳେ ଆପଣ ସାବିତ୍ରୀ ବ୍ରତ ସାରିକି ଆସିବେ, ଶଙ୍ଖା ସିନ୍ଦୁର ଯଦି ଆପଣଙ୍କୁ ସ୍ୱାମୀ ପିନ୍ଧେଇ ଦେଲେ ବା ଭୋଗ ବା ପ୍ରସାଦ ଖୁଆଇଦେଲେ, ସେସବୁ ଭିଜୁଆଲକୁ ଆପଣମାନେ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବା ଉଚିତ ନୁହେଁ। କେବଳ ବ୍ରତ ରଖୁଛନ୍ତି ବୋଲି ଆପଣଙ୍କ ପରିବାର ଲୋକ, ଆପଣଙ୍କ ସ୍ୱାମୀ ହିଁ ଜାଣିବା ଦରକାର। ଅନ୍ୟ ଲୋକମାନେ ଏସବୁ ଦେଖିଲେ ନଜର ଲାଗିଯାଏ। ସେଥିପାଇଁ କୁହାଯାଏ, ଯେତେବେଳେ ସିନ୍ଦୁର ଜଣେ ପିନ୍ଧନ୍ତି, ଓଢ଼ଣା ଦେଇକି ଲୁଚେଇକି ପିନ୍ଧନ୍ତି ଅନ୍ୟମାନଙ୍କର ନଜର ଠାରୁ ବଞ୍ଚିବା ପାଇଁ। ଆଉ କେବଳ ସ୍ୱାମୀ ହିଁ ଯଦି ଥିବେ ଆପଣ ସିନ୍ଦୁର ପିନ୍ଧିପାରିବେ, ଅନ୍ୟ ଲୋକଙ୍କ ସାମ୍ନାରେ ସିନ୍ଦୁର ପିନ୍ଧାଯାଏ ନାହିଁ। ତେଣୁ ଆପଣଙ୍କୁ ଯଦି ବ୍ରତ ଦିନ ସ୍ୱାମୀ ସିନ୍ଦୁର ପିନ୍ଧେଇ ଦେବେ, ଶଙ୍ଖା ପିନ୍ଧେଇ ଦେବେ, ଆପଣ ତାଙ୍କୁ ମୁଣ୍ଡିଆ ମାରୁଥିବେ, ସେ ଆଶୀର୍ବାଦ କରୁଥିବେ, ଏସବୁ ଭିଜୁଆଲ୍ ଆପଣ ନିଜ ପାଖରେ ରଖନ୍ତୁ ଭଲ ଦେଖିବା ପାଇଁ, କିନ୍ତୁ ସୋସିଆଲ୍ ମିଡ଼ିଆରେ ସେୟାର କରିବା କଥା ନୁହେଁ। ଏସବୁ ଲୋକଙ୍କୁ ଦେଖେଇଲେ ଲୋକମାନେ କାହାର ଭଲ ହିଁ ଚାହାନ୍ତି ନାହିଁ। ସିଏ ଯଦି ଦେଖିବେ ଆପଣ ଟିକେ ଖୁସିରେ ଅଛନ୍ତି, ତ ଏହାଦ୍ୱାରା ଲୋକମାନଙ୍କର ନଜର ଲାଗିଯାଏ। ଠିକ୍ ଅଛି, ଏସବୁକୁ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। ଏହା ହେଉଛି ମୋର ମତ। ଆପଣଙ୍କ ମତ କ'ଣ ରହିଛି କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ଠିକ୍ କହିଲି ନା ଭୁଲ କହିଲି ଆପଣମାନେ ଜଣାନ୍ତୁ। ଯଦି ମୁଁ କିଛି ଭୁଲ କହିଛି ବୋଲି ଭାବୁଛନ୍ତି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ନିହାତି ମୋତେ କମେଣ୍ଟରେ ସମସ୍ତେ ଜଣାନ୍ତୁ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କମେଣ୍ଟରେ ଜୟ ମା ସାବିତ୍ରୀ ସମସ୍ତେ ଥରୁଟିଏ ଲେଖନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you.